ହଁ ଗିରିବାବୁ, ମୁଁ ଏବେ ଜଷ୍ଟ ଘରୁ ବାହାରୁଛି, କିନ୍ତୁ ସବୁ ଆରେଞ୍ଜମେଣ୍ଟସ୍ ଏକଦମ ପରଫେକ୍ଟ ହେବା ଦରକାର, କାହିଁକିନା ଲୋକାଲ ଏରିଆଜରେ ଆମ କମ୍ପାନୀର ପବ୍ଲିସିଟି ପାଇଁ ଏସବୁ କରାହେଉଛି। ତେଣୁ କୋଉଥିରେ ବି ଯେମିତି କିଛି କମି ନ ରୁହେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଆପଣ ଖାଲି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଆନ୍ତୁ।
ହୁଁ, ଓକେ, ବାଏ। ଆରେ, ମୋବାଇଲର କ'ଣ ହେଲା?
ଏବେ ପ୍ରସ୍ତୁତ ହେଇଗଲା ଆମ ପୋହା ଉପମା।
ଏସବୁ କେମିତି ପସିବଲ୍? ମୋତେ ତ ଲାଗୁଛି ଏ ଭିଡ଼ିଓର ଭଏସ୍ ସୁନୟନାଙ୍କର। ହେଲେ ସୁନୟନା ଏବେ ତ ଘରେ ଅଛନ୍ତି। କିନ୍ତୁ ଆଜି ଖାଇବାରେ ସେ ଟେଷ୍ଟ ନଥିଲା ଯେଉଁ ଟେଷ୍ଟ ସୁନୟନାଙ୍କ ରୋଷେଇରେ ଥାଏ।
ଦିଦି, ଦିଦି, ପ୍ଲିଜ୍ ମୋ କଥାରେ ରାଜି ହେଇଯାଅ ନା, ପ୍ଲିଜ୍। ଯିଏ ଏଇ କମ୍ପିଟିସନରେ ୱିନ୍ କରିବ ତାକୁ 15,000 ଟଙ୍କା ମିଳିବ। ମୋତେ ସେ ଟଙ୍କା ନିହାତି ଦରକାର।
ଗୁଡ଼ିଆ, ତମର ଟଙ୍କା କ'ଣ ଦରକାର?
ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ଭିଡ଼ିଓ ବନେଇବା ପାଇଁ ଗୋଟେ ଲମ୍ବା କାଠି ଭଳିଆ ଆସୁଛି, ସେଥିରେ ଫୋନ୍ ଲଗେଇକି ଭିଡ଼ିଓ କରାଯାଏ। ସେଥିରେ ଆଉ ଜଣେ ଲୋକ ଆବଶ୍ୟକ ପଡ଼ିବନି, ଜଣେ ହିଁ ଭିଡ଼ିଓ ବନେଇଦେବ। ଆଉ ଗୋଟେ ଗୋଲ ବାଲା ଲାଇଟ୍ ବି ଆସୁଛି, ସେଇଟା ଲଗେଇଲେ ଭିଡ଼ିଓ ଆହୁରି ସୁନ୍ଦର ଦେଖାଯାଏ। ଯଦି ବୋଉର ଭିଡ଼ିଓ ଦେଖିବାକୁ ସୁନ୍ଦର ଲାଗିବ, ଆମ ଭିଉର୍ସ ବି ବଢ଼ିବେ ଆଉ ଅଧିକ ଟଙ୍କା ବି ମିଳିବ। ଦିଦି, ପ୍ଲିଜ୍ ରାଜି ହେଇଯାଅ ନା।
ତମକୁ ଟ୍ରାଇପଡ୍ ଆଉ ରିଙ୍ଗ ଲାଇଟ୍ ଦରକାର?
ପ୍ଲିଜ୍ ଦିଦି, ତମେ କମ୍ପିଟିସନରେ ମୋ ବୋଉ ପାଇଁ ଭାଗ ନେଇଯାଅ ନା।
ହଉ, ଠିକ୍ ଅଛି।
Thank you ଦିଦି। ତମେ ଜିତିଲେ ନ୍ୟୁଜ୍ ପେପରରେ ତମ ଫଟୋ ବି ଆସିବ।
ଯଦି ବିବେକ ବାବୁ ସେ ଫଟୋ ଦେଖି ନିଅନ୍ତି ଆଉ ସେ ଯଦି ଜାଣିଯାଆନ୍ତି ମୁଁ ଏଇଠି ଅଛି ବୋଲି, ସିଏ ମୋତେ ନେବାକୁ ଚାଲି ଆସିବେ। ନାଇଁ ଗୁଡ଼ିଆ, ମୁଁ ସେ କମ୍ପିଟିସନରେ ଭାଗ ନେଇପାରିବିନି କି କାହାକୁ ମୁଁ ମୋ ମୁହଁ ଦେଖେଇ ପାରିବିନି। ପ୍ଲିଜ୍ ମୋତେ କ୍ଷମା କରିଦିଅ ଗୁଡ଼ିଆ। ବିବେକ ବାବୁ, ମୁଁ ଟ୍ରଫିକୁ ସଫା କରିଦେଇଛି। ତମେ କାଳେ ଭୁଲିଯିବ, ସେଥିଲାଗି ମୁଁ ତଳକୁ ନେଇ ଆସିଛି।
ଯାହା ହଉ, ଆଜି ସେ ଡୁପ୍ଲିକେଟ୍ ସୁନୟନା କିଛି ଗୋଟେ କମାଲ କରିଛି। ନିଶ୍ଚୟ ସିଏ ଟ୍ରଫିରେ ଦାଗ ଲଗେଇଥିବ, ନହେଲେ ବିବେକ ଏମିତି କାହିଁକି ରାଗିକି ଦେଖୁଛି? ଏମିତି ଧୀରେ ଧୀରେ ବିବେକ ମନରେ ସୁନୟନା ପ୍ରତି ଘୃଣା ମଞ୍ଜି ବୁଣିଲେ ହିଁ ବିବେକ ସୁନୟନାକୁ ଏ ଘରୁ ବାହାର କରିବ। ମୁଁ ଯାଏ, ଆଉ ଟିକେ ନିଆଁରେ ଘିଅ ଢାଳିଦିଏ।